କୋରାପୁଟରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ହିନ୍ଦୁ ସମାଜର ସଦସ୍ୟମାନଙ୍କ ପକ୍ଷରୁ ବାଙ୍ଗଲାଦେଶୀ ହଟାଅ ଅଭିଯାନ ଆୟୋଜିତ ହୋଇଥିଲା। ସ୍ଥାନୀୟ ନିଶାଣୀ ମୁଣ୍ଡା ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅଭିଯାନକାରୀମାନେ କୋରାପୁଟ ଜିଲ୍ଲା ସହ ଓଡ଼ିଶାରୁ ଅବୈଧ ବାଂଲାଦେଶୀମାନଙ୍କୁ ତୁରନ୍ତ ଚିହ୍ନଟ କରି ବିତାଡ଼ିତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଜିଲ୍ଲାରେ ବାଂଲାଦେଶୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଓ ସେମାନେ ସରକାରୀ ଜମି ଦଖଲ, ଅବୈଧ ବ୍ୟବସାୟ ଓ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସଂଗଠନ ପକ୍ଷରୁ ଏହା ମଧ୍ୟ କୁହାଯାଉଥିଲା ଯେ ଅବୈଧ ଭାବରେ ଆଧାର କାର୍ଡ ଓ ଭୋଟର ତାଲିକାରେ ନାମ ଯୋଡ଼ାଯାଉଥିବାକୁ ନେଇ ତଦନ୍ତ ତାଲିକା ହେବା ଆବଶ୍ୟକ। ତୁରନ୍ତ ପ୍ରଶାସନ କଠୋର ପଦକ୍ଷେପ ନେଇ ଜିଲ୍ଲାର ସୁରକ୍ଷା ଓ ସ୍ଥାନୀୟ ଲୋକଙ୍କ ଅଧିକାର ସୁନିଶ୍ଚିତ କରୁ ବୋଲି ସେମାନେ ଦାବି କରିଛନ୍ତି।
ଅନୁରୋଧ କରିବା ପାଇଁ ଏଇଟା ଆମର କୌଣସି ବିଶୃଙ୍ଖଳା ସୃଷ୍ଟି କରିବାର ଏଇ ଯାକ କ'ଣ ଆମର ମହତ୍ଵ ନାହିଁ। ଆମେ ଖାଲି ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମର କୋରାପୁଟରେ ବହୁତ ହି ଜାଗାରେ ବାଂଲାଦେଶୀମାନେ ଅନୁପ୍ରବେଶ କରିକି ରହିଛନ୍ତି 2002ରୁ। କେତେ ଜଣ ଜମି ପଟା କିଣିକିରି ବି ସେ ତାଙ୍କେ ଜମି ହତି କରି ରଖିଛନ୍ତି, କେତେ ଜଣ ଘର ବା ଦୁଆର ବି କରିକି ଅଛନ୍ତି। ଏମିତି ବହୁତ ଲୋକ ଅଛନ୍ତି। ଯେଉଁଠି ଆମେ ପ୍ରଶାସନକୁ ଆଗରେ ବି ଜଣାଇଥିଲୁ, କୋରାପୁଟରେ ଟିକରା ସାହି, ରଥଶର୍ମା କଲୋନୀ, ଆମର ପୋଲଟ୍ରି ଫାର୍ମ, କନକ ଦୁର୍ଗା ମନ୍ଦିର ପାଖେ କିମ୍ବା ଆମର ବନଭାରତୀ ପଛରେ, ଆମର ପୁରୁଣା ଆମର ଆଲିସାନ ହୋଟେଲ ପଛକାନେ, ଆଉ ଆମର ପୁରୁଣା କୋରାପୁଟ, ଆମର ହାଉସିଂ ବୋର୍ଡ଼ ଯେଉଁଟା ଅଛି ଆମର ମେଡ଼ିକାଲ ପଛକାନେ, ଏମିତି ଜାଗାରେ କେତେଟା ଜାଗା ଗଭର୍ଣ୍ଣମେଣ୍ଟ ଜାଗା ଉପରେ ତାଙ୍କେ ଘର ବାନ୍ଧିକିରି ଆଜି ତାଙ୍କେ 15-10 ବର୍ଷ ହେଲା ତାଙ୍କେ ରହିକିରି ଅଛନ୍ତି। ଆଉ ନୂଆ ନୂଆରେ ବି ପ୍ରତ୍ୟେକ ଦିନ ଆସୁଛନ୍ତି। ଆମେ କ'ଣ ହେଉଛି, ଆମେ ବାରମ୍ବାର ଅନୁରୋଧ କରିଛୁ ଆଉ ଏଇଟା ଆମେ ଏବେ ଅନୁରୋଧ କରିବାକୁ ଆସୁଛୁ। ଆରୁ ପ୍ରତ୍ୟେକ କେତେ ଶୀଘ୍ର ତାଙ୍କେ ଷ୍ଟେପ୍ ନେବେ ଆଉ ଏଇଠୁ ବାଂଲାଦେଶୀମାନଙ୍କୁ ଏଇଠୁ ତାଙ୍କେ ବିସ୍ଥାପିତ ଏଇଠୁ କାଢ଼ିବାର ଅଛି। ଏଇଟା ଆମର ଗୋଟେ ମେଟର ରହିଲା। ଏ ଆମର ପ୍ରଶାସନ ଶୁଣୁନାହାନ୍ତି, ତାହେଲେ ଆମେ ତ ବାଧ୍ୟ ହେବୁ ଆଉ ଆମେ ଏଇ ନିଜେ ଆଇନକୁ ହାତରେ ନେବାକୁ ଆମେ ବାଧ୍ୟ ହେବାଠୁ ବାଧ୍ୟ ହେବୁ।
ମୁଖ୍ୟ କରାର ମୁଖ୍ୟ କାରଣ କୋରାପୁଟରେ ଦିନକୁ ଦିନ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କର କାର୍ଯ୍ୟକଳାପରେ ଅହେତୁକ ବୃଦ୍ଧି ହୋଇଛି। ସେମାନେ ବିଭିନ୍ନ ଅନୈତିକ କାର୍ଯ୍ୟ, ଯେଉଁଟାକି ଗଞ୍ଜେଇ ବେପାର, ଲଭ୍ ଜିହାଦ, ତୁକ ଜିହାଦ ଆଉ ଲ୍ୟାଣ୍ଡ ଜିହାଦ, ଏଇଭଳି କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ସେମାନେ ବିଭିନ୍ନ ସରକାରୀ ଜାଗାରେ ଆସିକିନା ମାଡ଼ି ବସିଲେଣି, ସରକାରୀ ଜାଗାକୁ ସଂକୁଚିତ କରୁଛନ୍ତି ସେମାନେ ଆଉ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ସେମାନଙ୍କ ପରିଚୟ ସୃଷ୍ଟି କରିକିନା ସେମାନଙ୍କୁ କେମିତି ଆମର ଭାରତରୁ ତଡ଼ିବେ, ସେଥିପାଇଁ ପଦକ୍ଷେପ ଶୀଘ୍ର ନେବା ପାଇଁ ଆମେ ଜିଲ୍ଲାପାଳଙ୍କୁ, ଆରକ୍ଷୀ ଅଧୀକ୍ଷକଙ୍କୁ ଓ ଡିଆଇଜିଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ।
ଦେଖନ୍ତୁ, ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କିଛି ସଦସ୍ୟ ଆସିଥିଲେ, ଯାହା ଆମର ସେ ମେମୋରାଣ୍ଡମ୍ ଦେଇଛନ୍ତି କଲେକ୍ଟର ସାର୍ଙ୍କୁ। ତାଙ୍କର ମେମୋରାଣ୍ଡମ୍ ଯାହା ଅଛି, ସେ ଇଏ ବାଂଲାଦେଶୀ କିଛି ଇଲିଗାଲି ଏଠି ରହୁଥିବାର ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କୁ କେମିତି ହଟାଇବାର ବ୍ୟବସ୍ଥା ପାଇଁ ସେ ମେମୋରାଣ୍ଡମ୍ ଦେଇଛନ୍ତି। ନାଇଁ, ଆମର ଅଲରେଡ଼ି ଗୋଟେ ଟିମ୍ ଏଥିରେ କାମ କରୁଛନ୍ତି। ଏସ୍ପି ସାର୍ ସେଥିରେ ଅଛନ୍ତି, ସମସ୍ତ ମେମ୍ବର ଏଥିରେ ଅଛନ୍ତି, ତାଙ୍କୁ ନେଇକରି ଚାଲିଛି। ଏବଂ ଏବେ ଯେଉଁ ମେମୋରାଣ୍ଡମ୍ ଯେହେତୁ ଦେଇଛନ୍ତି, ତାଙ୍କୁ ନେଇକରି ଆମର କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ହେବ ଏବଂ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ।